ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ, ନମସ୍କାର। ବାହୁଡ଼ା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ଜାଣିଥିବେ ବାହୁଡ଼ା ଦିନ କେତେ ଭୋଜି ଭାତ ହେଉଛି ଆଉ ଜଗନ୍ନାଥ ଆମର ମା ଲକ୍ଷ୍ମୀଙ୍କ ପାଖକୁ ଯିବେ ଆଜି। ସେଥିପାଇଁ ଏଠି ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ଭାଗରେ ଏଠି ଭୋଜି ଆୟୋଜନ ଚାଲିଛି। ଆଉ ଏଇଠି ଆମେ ସମସ୍ତେ ମିଶିକି, ଓଡ଼ିଆ ଭାଇ ଭଉଣୀ ସମସ୍ତେ ଏଠି ମିଶିକି ଆମେ ଗୋଟେ ବଡ଼ ଆୟୋଜନ କରିଛୁ। ଏବଂ ଏଠି ରଥ ଛୋଟ, କିନ୍ତୁ ଏଠି ମଣିଷ ଆକାରରେ ବହୁତ ବଡ଼। ସମସ୍ତେ ମିଶିକି ଆମେ ଏଇଠି ପଇସା ଆଦାୟ କରିକି ଏଇଠି ନିଜ ମାଟିରେ ସିନା କରିପାରିବାନି, କିନ୍ତୁ ଆମେ ବିଦେଶରେ ରହିଲେ ବି ଏଠି ଆମେ କରିପାରୁଛେ। ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ବି ମଧ୍ୟ। ଆମେ କେଉଁଠି ବନେଇଛୁ ଏ ଭିଡ଼ିଓ ବା ଏ ରଥ ବା ଏ ଭୋଜି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ମୁଁ କହିଦେଉଛି। ଆମେ ମୁମ୍ବାଇ ସହରରେ ରହୁଛୁ ବା ମହାରାଷ୍ଟ୍ରରେ। ତ ଏଠି ମୁମ୍ବାଇରେ ରହିକି ଏଠି ପେନ୍ ମାର୍କେଟ ଉପରେ ଆମେ ଏଇଠି ସମସ୍ତେ ଆୟୋଜନ କରିଛୁ। ତ ଏଠି ବହୁତ କିଏ କୁଆଡ଼ୁ ସବୁ ଆସିଥାନ୍ତି, ଦୂର ଦୂର ଜାଗାରୁ ପଇସା ସବୁ ଦେଇଥାନ୍ତି। ତ ଏଠି ଗୀତ ଲାଗିଥାଏ। ତ ଏଠି ଆମର ରଥକୁ ପଛରେ ରଖିକିରି, ଯେହେତୁ ଆମେ ତାଙ୍କ ଆଗରେ ହାତ ଟେକିକି ସମସ୍ତେ ନାଚୁଛେ, ତ ଏଠି ସମସ୍ତେ ଗୀତ ତାଳେ ତାଳେ ସମସ୍ତଙ୍କର ପାଦ ଉଠୁଛି, ହାତ ବି ଉଠୁଛି, ବହୁତ ମଜା ବି ଲାଗୁଛି। ଆଜିକୁ 3 ବର୍ଷ ହେଇଗଲା ରଥ ଆମର ବନେଇବାର। ତ ଏଠି ଆମର ରଥ ବନା ଚାଲୁଛି ମଧ୍ୟ, ନାଚ ବି ଚାଲୁଛି। ତା ସାଙ୍ଗେ ସାଙ୍ଗେ ଏଇଠି ସମସ୍ତେ ବହୁତ ଖୁସିରେ ବି ନାଚୁଛନ୍ତି। ମରାଠୀ ଲୋକ, ବିହାରୀ ଲୋକ, ଓଡ଼ିଆ ଲୋକ, ୟୁପି ସବୁ କୁଆଡ଼ୁ କୁଆଡ଼ୁ ଆସି ନାଚୁଥାନ୍ତି। ଏଇଠି ଇସ୍କନ ବି ମଠରେ ବି ଆମର ଏଇଠି ମୁମ୍ବାଇରେ ରଥ ବନା ହେଉଛି ଶ୍ରୀ ଜଗନ୍ନାଥଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତ ଏଇଠି ଆମଠୁ ବି ତାଙ୍କର ବଡ଼ ରଥ ଆଉ ପୁରୀ ରଥ ଭଳି ତାଙ୍କର ରଥ, କିନ୍ତୁ ଆମର ଛୋଟ ଗାଁ କହିଲେ ଚଳେ। ତ ଏଇଠି ଦେଖନ୍ତୁ, ଆମର ଏତିକ ଓଡ଼ିଆ ଲୋକ ଭିତରେ ବି ଏଇଠି ମରାଠୀ ଲୋକ ବି ଏଇଠି ଆସିଛନ୍ତି। ଏଇଠି ଦେଖନ୍ତୁ, ଆମର ରଥ ଏଇଠି ଅଛି। ତ ଏଇଠି ଏ ଜାଗାଟା ହେଉଛି ଶିବାଜୀ ଚୌକ। ତ ଶିବାଜୀ ଚୌକ ମଝିରେ କିନି ରଥ ଅଛନ୍ତି। ତ ଆମେ ସିନା ତାଙ୍କୁ ରାସ୍ତା ଦେଲେ ଜଗନ୍ନାଥଙ୍କୁ, ତ ସିଏ ସିନା ଆସିବେ। ଆମେ ଯେହେତୁ ତାଙ୍କ ଆଗରେ ତ ନାଚୁଛେ ନା, ତ ସେଥିପାଇଁ ପଛ ଲୋକ ବି କହୁଛନ୍ତି ଆଗକୁ ଚାଲ, ତ ଆମେ ଆଗେଇ ଯାଉଛୁ। କାରଣ ରଥ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସୁଛନ୍ତି ଆମର ଜଗା ବଳିଆ, ମା ସୁଭଦ୍ରା ଭଉଣୀ। ତ ବହୁତ ଶୀଘ୍ର ଆସିଯିବେ। ଏଇଠି ଆମର ଗୋଟେ ମନ୍ଦିର ଲିଆ ହେଇଥିଲା, ରୁମ୍, ବଡ଼ ରୁମ୍। ତ ଏଇଠି ଗାଁ ପରିକା ନାହିଁ ନା, ତ ମଠ କି ବଡ଼ ବଡ଼ ମନ୍ଦିର। ତ ଆମେ ଏଇ ବଡ଼ ରୁମ୍କୁ ଭାବି ନେଇଛୁ କି ମନ୍ଦିର। ତ ଆମର ଏଇ ରୁମ୍ରେ, ବଡ଼ ରୁମ୍ରେ ହିଁ ଆମର ଭୋଜି ଭାତ ଚାଲିଥିଲା। ତ ଏଇଠି ଦେଖନ୍ତୁ, ଏଇଠି ଡ୍ୟୁଟି ପିଲା ବି ଯିବା ପାଇଁ ବି ଟାଇମ୍ ହେଇଗଲାଣି। ତ ଏଇଠି ମାଇକ୍ରେ ବି ଆନାଉନ୍ସ କରୁଥିଲେ, ଯିଏ ନାଇଟ୍ ସିଫ୍ଟ ଅଛ ତ ଯଥାଶୀଘ୍ର ପ୍ରସାଦ ସେବନ କରିକି ଯାଆନ୍ତୁ। ତ ଏଇଠି ନାଚିଲେ ତ ଡ୍ୟୁଟି ବନ୍ଦ ହୋଇଯିବ। ତେଣୁକରି ଦିନସାରା ଯେତିକି ଜଗାକୁ ଟାଇମ୍ ଦେଲେ, ନିଜ କର୍ମକୁ ବି ଟାଇମ୍ ଦିଅ। ତ ସେଥିପାଇଁ ସେମାନେ ବି ନାଇଟ୍ ସିଫ୍ଟ ବାଲା ଯେତିକ ଥାଆନ୍ତି, ତ ନାଇଟ୍ ସିଫ୍ଟ ବାଲା ମାନେ କି ଆଦମୀ ଲୋକମାନେ, ପୁରୁଷ ଲୋକ, ପୁଅ ପିଲା, ତ ସେଥିପାଇଁ ସେମାନେ ଖାଇକି ହିଁ ଯାଉଥାନ୍ତି। ତ ଆମର କ'ଣ ନାଚ ବନ୍ଦ ହେଉଛି କି? ଆମର ବି ନାଚ ବନ୍ଦ ହେଉନି। ଯେହେତୁ ଏଇଠି ଡିଜେ ଲାଗିଛି ନା, ତ ଡିଜେ ଗାଡ଼ି ଆମେ ଆଗରେ ହିଁ ଅଛୁ, ଡିଜେ ଗାଡ଼ି ଆମ ଆଗରେ, ଆମେ ତା ପଛରେ ଅଛୁ। ତ ସେଥିପାଇଁ ତ ଡିଜେ ଗାଡ଼ି ତ ଯେତେବେଳେ ବନ୍ଦ ହେବ ନା, ତ ସେତେବେଳେ ହିଁ ଆମ ଗୋଡ଼ ସେତେବେଳେ ବନ୍ଦ ହେବ ନାଚିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ହାତ ଦୁଇଟା ଉପରକୁ ଟେକିଲି, ନାଲି ଆଉ ଗ୍ରୀନ୍ ଶାଢ଼ୀ ପିନ୍ଧି। ଏଇଠି ମୋ ସ୍ୱାମୀ ଜଗନ୍ନାଥ ଡ୍ରେସ୍ ପିନ୍ଧିଛନ୍ତି, ନୀଳ କଲର୍ର ଡ୍ରେସ୍।
ସେ ବି ମୋବାଇଲ ଧରିକି ଭିଡ଼ିଓ ବନାଉଛନ୍ତି। ତ ଏଇଠି ଆମେ ସ୍ୱାମୀ ସ୍ତ୍ରୀ ଆଉ ଦୁଇ ପିଲା ମିଶିକି ଯାଇଥିଲୁ ରଥ ଟାଣିବା ପାଇଁ। ଆରଥରକ ଆମେ ଯାଇଥିଲୁ ନା ଗୁଣ୍ଡିଚାକୁ, ତ ସେ ଡ୍ୟୁଟି ପଳେଇ ଯାଇଥିଲେ। ତ ଆମେ ଯିବା ପାଇଁ ଇଚ୍ଛା ନଥିଲା ଯେହେତୁ, କାହିଁକିନା ସାଙ୍ଗରେ ଗୋଟେ ପୁରୁଷ ଲୋକ ନଥିଲେ ତ ଭଲ ଲାଗନି। ତ ସେଥିପାଇଁ ଆମେ ଯାଇଥିଲୁ ମାତ୍ର ଅଧଘଣ୍ଟା ପାଇଁ। ତ ରଥ ଟିକେ ଟାଣିଲୁ ଆଉ ଭୋଜି ବି ଖାଇନୁ, ଯେହେତୁ ମେଘ ହେଉଥିଲା ନା, ତ ସେଥିପାଇଁ ଭୋଜି ବି ଖାଇନୁ, ପଳେଇ ଆସିଥିଲୁ। ତ ଏଥରକ ବାହୁଡ଼ାରେ ଯେହେତୁ ସ୍ୱାମୀ ପତିଦେବ ମୋ ସାଙ୍ଗରେ ଯାଇଛନ୍ତି ନା, ତ ସିଏ ପିଲାକୁ ଧରିଥିଲେ ନା, ତ ସେଥିପାଇଁ ଏଇଠି ବଡ଼ ପୁଅ ବି ତାଙ୍କ ପାଖରେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧି ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଚିତ୍ର, ତ ସିଏ ବି ସେଇଠି ଠିଆ ହେଇଛନ୍ତି। ବୋପା ପୁଅ ତ ସିଏ ସେଇଠି ଠିଆ ହେଇଥିଲେ। ତ ଆମେ ଏଇଠି ନାଚୁଥିଲୁ, ବହୁତ ଖୁସି ଲାଗୁଥିଲା ମଧ୍ୟ। ମୋର ମ୍ୟୁଜିକ୍ କାଟି ଦେଇଛି ଏଥିପାଇଁ କାଳେ କପିରାଇଟ୍ ଲାଗିବ। କପିରାଇଟ୍ ତ ଲାଗିବା ପାଇଁ ସ୍ୱାଭାବିକ ଆଉ ସୁନିଶ୍ଚିତ 100%। ଯେହେତୁ ମୁଁ ଫେସ୍ ହିଁ ଦେଖେଇନି ନା, ମୋର ଫେସ୍ ଦେଖାଯାଉଛି। ଏଇଠି ମୁଁ ରେଡ଼୍ କଲର୍ ଶାଢ଼ୀକୁ ଆଉ ଏଇଠି ଗ୍ରୀନ୍ କଲର୍ ତ ମିଶା, ତ ମୁଁ ସେଇଟା ପିନ୍ଧିକି ଡ୍ୟାନ୍ସ କରୁଥିଲି। ଯେହେତୁ ମୁଁ କେବେ ନାଚେନି ନା, ତ ମୋ ଜୀବନର ପ୍ରଥମ ଥର ଜଗାଙ୍କ ଆଗରେ ହିଁ ନାଚିଛି। ଯିଏ ନ ନାଚିବା ଲୋକ ବି ସିଏ ବି ନାଚିଛନ୍ତି, ଯେହେତୁ ମୋତେ ଘୋଷାଡ଼ି ନେଇ ଆସିଲେ ନା, ତ ସେଥିପାଇଁ ଚାଲ ସମସ୍ତେ ନାଚୁଛନ୍ତି କହିକି ତ ନାଚିହେଲୁ। ରଥ ଆମର ଆରମ୍ଭ ହେଲା 4ଟାରୁ, ତ ଏଇଠି ସନ୍ଧ୍ୟା ହେଇ ଆସିଲାଣି, 4ଟା 5ଟା ଆସିକି 6ଟା ବାଜିବାକୁ ହେଲାଣି, 6ଟା 6:30 ହେଇଗଲାଣି। ତ ଆଉ କିଛି 8ଟା ହେଇଗଲେ ତ ରଥ ଆମର ଯିବ ରୁମ୍କୁ, ଷ୍ଟେଜ୍ ଉପରୁ ନିଜ ସ୍ଥାନକୁ ଯିବେ। ତ ସେଥିପାଇଁ ଆମେ ଏଇଠି ଟିକେ ନାଚି ଦେଉଥିଲୁ। ତ ଜଗା ଏଇଠି ଠିଆ ହେଇଗଲେ ନା, ତ ସେଥିପାଇଁ ଆମେ ଏଇଠି ଠିଆ ହେଇଯାଇଥିଲୁ, ତ ନାଚୁଥିଲୁ। ଆପଣ ଦେଖୁନାହାନ୍ତି କି ସୁନ୍ଦର ଭାବରେ ସ୍ତ୍ରୀମାନଙ୍କର, ଭଉଣୀମାନଙ୍କର, ସବୁ ପୁଅ ପିଲାମାନଙ୍କର ହାତ ଉପରକୁ କେମିତି ଉଠୁଛି। ଆଉ କିଏ ପଛରେ ଅଛନ୍ତି, ପଛରେ ଅଛନ୍ତି ପୁରୁଷମାନେ, ଆଗରେ ସବୁ ସ୍ତ୍ରୀ ଲୋକମାନେ। ଦେଖନ୍ତୁ ଆପଣମାନେ।
ଆଉ ଗୋଟେ କଥା କହିବି,
ଆଉ ଗୋଟେ କଥା କହିବି ସାଙ୍ଗମାନେ, ମୋ ଭଏସଟା ଟିକେ ମେଘ ବରଷାରେ ଓଦା ହେଇକିନା ନାଚି ନାଚିକି ତ ମୋତେ ବହୁତ ମୋ ଦେହ ଖରାପ ହେଇଯାଇଛି, ଛିଙ୍କ, ଥଣ୍ଡା, କାଶ। ତ ମୋ ଭଏସଟା ନା ଭଲ ଶୁଭୁଥିବ କି ନାହିଁ ମୁଁ ତ ଜାଣିନି। ଯଦି ଖରାପ ଶୁଭୁଥିବ ନା ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ, ତ କ୍ଷମା କରିବେ ମୋତେ, କାରଣ ମୋ ପାଖରେ କୌଣସି ମ୍ୟୁଜିକ୍ ବି ନାହିଁ। ଆପଣମାନଙ୍କୁ ଯଦି ଜଣାଥିବ ତ ମ୍ୟୁଜିକ୍ କୌଣସି, ତ ମୋତେ କମେଣ୍ଟ ବକ୍ସରେ ତ ଜଣେଇବେ ବା ଲିଙ୍କ୍ ଭେଜିଏ। ତ ଏଇଠି ଆମର ଭୋଜି ଆରମ୍ଭ ହେଇଗଲା। ତ ମୁଁ ଏଇଠି କହୁଥିଲି, ଏଇ ଯେଉଁ ମୋଟିଟା ଦେଖୁନାହାନ୍ତି ନା, ଏଇ ଖାଉଛି ଡ୍ରେସ୍ ପିନ୍ଧିକି, ତ ମୁଁ ତା ସହିତ ମଜା କରୁଥିଲି। ତ କହୁଥିଲି, ମୋଟିକି ତୁ କେତେ ଖାଉଛୁ ରେ, ଶାଢ଼ୀ ପିନ୍ଧୁନୁ, ସମସ୍ତେ ଶାଢ଼ୀ ପିନ୍ଧୁଛନ୍ତି, ବାହା ହେଇକି ଡ୍ରେସ୍ ପିନ୍ଧୁ। ସିଏ ମୋତେ ମଜା କରୁଥିଲା, ମୁଁ ତା ମଜା କରୁଥିଲି, କହୁଥିଲି। ଦେଖନ୍ତୁ, ଏଇଠି ଆମ ରୁମ୍ ପାଖରେ ଗୋଟେ ପିଲାଟେ ଦିଅର ହିସାବରେ, ସିଏ ମୋ ପାଖରେ ବସିକି ଖାଇ ଆଉ ଏ ମୋ ଯାଆ ହେବ। ତ ଏଇଠି କ'ଣ ହେଇଥିଲା ଖାଇବା ଆଜି? ଭାତ, ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପାମ୍ପଡ଼, ରସଗୋଲା, ଗୋଲାପଜାମୁ। ଆମର ବାହାରେ ରହିକି ବି ମୁମ୍ବାଇ ସହରରେ ତ ବି ଆମେ ଏତିକି ଆୟୋଜନ କରିପାରୁଛୁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, କାରଣ ମ୍ୟୁଜିକ୍ ନାହିଁ ନା, ମୁଁ ଜାଣିଛି ସମସ୍ତଙ୍କୁ ଭଲ ଲାଗିବନି, ସେଥିପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ଆଉ ରହିଲା ଜଗନ୍ନାଥଙ୍କୁ ଦେଖିବା ପାଇଁ ନା ବହୁତ ଭିଡ଼ ସେଇଠି, ଦେଖୁନାହାନ୍ତି କେତେ ଲୋକ ତାଙ୍କ ଆଗରେ। ତ କେମିତି ବନେଇବି ଏତେ ପୁରୁଷ ଭିତରେ, ମୁଁ ଯେହେତୁ ଲେଡ଼ିସ୍ ନା, ତ ସେଥିପାଇଁ ମୁଁ ଯାଇପାରୁନଥିଲି ତ ଜଗାଙ୍କ ପାଖକୁ। ମୁଁ ଏଇଠି ଖାଇକିରି ଦୂରରୁ ହିଁ ଦେଖାଉଥିଲି। ଆଳତି ଚାଲିଥିଲା, ତ ଏଇଠି ଖାଇବା ବି ଚାଲିଥିଲା, ସେଥିପାଇଁ ମୁଁ ଦୂରରୁ ହିଁ ଦେଖାଉଥିଲି। ତ ମୁଁ ଏଇଠି ଆଡ଼୍ କରିଦେବି ଜଗାଙ୍କର ଫଟୋ, ରଥଙ୍କର ଫଟୋ ଥମ୍ବନେଲ୍ରେ ଦେଇଦେବି, ଆପଣମାନେ ଦେଖିବେ। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ନା, ତ ମୋ ଭିଡ଼ିଓକୁ ଆପଣମାନେ କିଏ ବି ଦେଖୁନାହାନ୍ତି, ଆପଣ ଦୟାକରି ମୋ ଭିଡ଼ିଓ ଦେଖନ୍ତୁ। ଭଲ ଲାଗୁଥିଲେ ସେୟାର କରିବେ ଆଉ ଲାଇକିଂ କରି ଆଉ ସବସ୍କ୍ରାଇବ୍ କରିବେ। ଜୟ ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।